ବୁନ୍ଦାଏ ରକ୍ତ ଅଭାବରେ ବନ୍ଧା ପଡ଼ିବନି ଜୀବନ। ଭିଜନାରୀ ନବୀନଙ୍କ ପଥରେ ପ୍ରଣବ। କୋଭିଡ ସମୟରେ ରକ୍ତ ଯୋଗାଉଛନ୍ତି ନବୀନ ବ୍ରିଗେଡ୍। ନବୀନଙ୍କ ଚିନ୍ତାଧାରାକୁ ଦେଶ କରୁଛି ଅନୁସରଣ। ପ୍ରତି ଜୀବନ ନବୀନଙ୍କ ପାଇଁ ମୂଲ୍ୟବାନ।
ଯେଉଁମାନେ ମ୍ୟାଟର କରନ୍ତି ଭାରତବର୍ଷରେ, ଯେଉଁମାନଙ୍କ ଓପିନିଅନ୍ ମ୍ୟାଟର କରେ, ସେମାନେ ଆଜି ଖୋଲା ଦିଲ୍ଲୀରେ କହୁଛନ୍ତି, "Naveen is a visionary and everybody should follow him."
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନାର ମାଷ୍ଟର ମ୍ୟାନେଜର। ଲଗାତାର ଦୁଇ ଦୁଇ ଥର କୋଭିଡ ସମୟରେ ସଫଳତା ସହ କରିଚାଲିଛନ୍ତି ମହାମାରୀ ମୁକାବିଲା। ଯେବେ କଥା ରକ୍ତ ଅଭାବର ଆସିଲା, ପୁଣି ଆଗକୁ ଆସିଲେ ନବୀନ। କୋଭିଡ ନିୟମ ମାନି ଆରମ୍ଭ ହେଲା ମାଇକ୍ରୋ ରକ୍ତଦାନ ଶିବିର। ଥାଲେସେମିଆ ଏବଂ ସିକଲ ସେଲ୍ ରୋଗୀଙ୍କ କେସ୍କୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଭଳି ମହତ ଚିନ୍ତାଧାରା ଯୋଗୁଁ ବିଶ୍ୱ ଦରବାରରେ ନବୀନଙ୍କୁ ଭିଜନାରୀ ମୁଖ୍ୟମନ୍ତ୍ରୀ କୁହାଯାଉଛି। ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ବୁଦ୍ଧିଜୀବୀ ନବୀନଙ୍କ ଫର୍ମୁଲା ଅନୁକରଣ କରୁଛନ୍ତି। ନବୀନଙ୍କ ଏଭଳି ବ୍ୟକ୍ତିତ୍ୱ ଯୋଗୁଁ ଦଳୀୟ କର୍ମୀ ଏବଂ ନେତାଙ୍କୁ ବିକାଶମୂଳକ କାର୍ଯ୍ୟ କରିବାକୁ ପ୍ରେରଣା ମିଳୁଛି ବୋଲି କହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆମର ପୁରା ତାଙ୍କର ଆରଥର ବି ନିର୍ଦ୍ଦେଶ ଥିଲା ଏବଂ ଆମେ ତାଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିଥିଲୁ ଏବଂ ଏଥର ବି ଆମେ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଇଛି ମୋ ପରିବାର ମାଧ୍ୟମରେ ଜୀବନ ବିନ୍ଦୁର, ତାହା ଆମେ ପୁରା ଜିଲ୍ଲା ନୁହେଁ, ଆମେ ବ୍ଲକ ପଞ୍ଚାୟତ ଲେଭେଲ କେମିତି କୋଅର୍ଡ଼ିନେଟ୍ କରିକି ଟିଲ୍ କଟକ ଭୁବନେଶ୍ୱରରେ ଯେମିତି ରହିବ, ରକ୍ତଭଣ୍ଡାରର କୌଣସି ଅଭାବ ରହିବ ନାହିଁ, ତାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ସେ ଅନୁସାରେ ଆମେ କୋଭିଡ଼ ନିୟମ ପାଳନ କରିକି ଯେଉଁ ଯେଉଁ କରାଯିବା ଦରକାର କରାହେଉଛି।
ଓଡ଼ିଶା ମୋ ପରିବାର ଜରିଆରେ ଜୀବନ ବିନ୍ଦୁକୁ ଏକ ବିପ୍ଳବରେ ପରିଣତ କରିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ। ନବୀନଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଆରମ୍ଭ ହୋଇଯାଇଛି ରକ୍ତଦାନର ମହାନ ପର୍ବ। ମାସେ ଯାଏଁ ଛାତ୍ର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଚାଲିବ। ଦୈନିକ 20ରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରି ମାସ ଶେଷ ସୁଦ୍ଧା 1500 ୟୁନିଟ୍ ରକ୍ତର ଲକ୍ଷ୍ୟ ରଖିଛି ଦଳ।
ଦୁଇଟା ଜିନିଷ ମିଶିଯାଇଛି। ଗୋଟାଏ ହେଉଛି ଖରାଦିନ ଡ୍ରାଏ ସିଜନ୍ ବ୍ଲଡ଼ କଲେକ୍ସନର ଏବଂ ଦ୍ୱିତୀୟ କଥା କୋଭିଡ଼ର ଉତ୍କଟ ପରିସ୍ଥିତି। ତା ଭିତରେ ମଧ୍ୟ ଓଡ଼ିଶା ମୋ ପରିବାର ଏବଂ ଆମର ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ସମସ୍ତେ ଆଗଭର ହେଇକରି ଏ କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ପୂରଣ କରିବୁ।
ସମଗ୍ର ଓଡ଼ିଶାରେ ଛାତ୍ରମାନେ ସଂଗଠିତ ହୋଇଛନ୍ତି। ଛୋଟିଆ ଛୋଟିଆ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିକି ରକ୍ତର ସମସ୍ୟା ଓଡ଼ିଶାରେ ଦେଖାଯିବନି ବୋଲି ସେମାନେ ପ୍ରତିଶ୍ରୁତି ଏବଂ ସଂକଳ୍ପ ନେଇଛନ୍ତି। ଗୋଟିଏ ବିଶେଷତ୍ୱ ରହିଛି ରକ୍ତଦାନ ଶିବିରର, ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଆଗ ଜୀବନ, ତାପରେ ଅନ୍ୟ କିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ମଣିଷ ଜୀବନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ଏହି ମହାମାରୀ ସମୟରେ ରକ୍ତଦାନର ମହତ୍ ପର୍ବ କରି ରକ୍ତର ସମ୍ପର୍କ ବି ଯୋଡ଼ୁଛନ୍ତି ରାଜ୍ୟବାସୀଙ୍କ ସହ। ଓଡ଼ିଶା ମୋ ପରିବାରର ନବୀନଙ୍କ ନାରା ବାସ୍ତବ ରୂପ ନେଇସାରିଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।